ରାଜଧାନୀରେ ହାଇ ଭୋଲ୍ଟେଜ ଡ୍ରାମା। ଗୋଟେ ପଟେ ବିଜେଡି, ଗୋଟେ ପଟେ ବିଜେପି। ବିରୋଧୀ ଶାସକ ହୋଇଛନ୍ତି ମୁହାଁମୁହିଁ। ଗୋଟେ ପଟେ ବିଜେଡିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ଆଉ ଅନ୍ୟପଟେ ମୁଦ୍ଦା ପାଲଟିଛି ବିଜେପି ପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟ ପ୍ରତି କେନ୍ଦ୍ର ଅବହେଳା ପ୍ରତିବାଦରେ ରାଜରାସ୍ତାକୁ ଗୋଟେ ପଟେ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ, ଆଉ ଅନ୍ୟପଟେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରେ। ରାଜଭବନ ସମ୍ମୁଖରେ ଧାରଣା ସହିତ ପ୍ରତିବାଦ କରିଥିଲା ବିଜୁ ମହିଳା ଜନତା ଦଳ, ଆଉ ଅନ୍ୟପଟେ ବିରୋଧୀ ବିଜେପି ପକ୍ଷରୁ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଗାନ୍ଧୀ ମାର୍ଗରେ ରଣହୁଙ୍କାର ଦିଆଯାଇଥିଲା ବିଜେପି ପକ୍ଷରୁ। ଧାରଣା ସ୍ଥଳରେ ଲୋୟର ପିଏମ୍ଜିରେ ଆଜି ହଠାତ୍ ପାଲଟି ଯାଇଥିଲା ରଣକ୍ଷେତ୍ର। ପୋଲିସକୁ ଢେଲା ପଥର ମାଡ଼ ସହିତ ପୋଲିସ ଗାଡ଼ି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ। ଆନ୍ଦୋଳନ ନାଁରେ ଲୋୟର ପିଏମ୍ଜିରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଆଜି ଚରମ ସୀମା ଟପିଥିଲା। ଆଇନ ଶୃଙ୍ଖଳା ନାଁରେ ବିଜେପି ବିଶୃଙ୍ଖଳା କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଅନ୍ୟପଟେ ଶାସକ ବିଜେଡି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଥିଲା। ଆଉ ଏହାକୁ ନେଇ ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ଧାରଣା ଦେବା ସହିତ ପ୍ରତିବାଦ କରିଥିଲେ।
ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯେଉଁ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ।
ଆମର ଦାବି, ମା ମାନଙ୍କର ଦାବି ଯେ ଏକୁ ଉପଯୁକ୍ତକୁ ଦିଆଯାଉ। ଉପଯୁକ୍ତ ଲୋକ ପାଇବା ପାଇଁ ଯେଉଁ ଘର ସଂଖ୍ୟାର ଆବଶ୍ୟକ, ତାକୁ ଆଉ ଦୟା ନ ଦେଖେଇ ଯେମିତି 2-3 ବର୍ଷ ଟାଳଟୁଳ କଲେ, କେନ୍ଦ୍ର ତୁରନ୍ତ ତାକୁ ବର୍ଦ୍ଧନ କରୁ ଏବଂ ରାଜ୍ୟକୁ ତାର ହକ୍ ଦେଉ ଏବଂ ଆମେ ପୂର୍ବଭଳି ବାତିଲ କରି ଶତକଡ଼ା 100 ଏହାର ଅନୁଦାନକୁ ଗ୍ରାମୀଣ ଆବାସକୁ ଦିଆଯାଉ। ନେମପ୍ଲେଟ୍ ପାଇଁ ଯଦି ଏତେ ପ୍ରତିଯୋଗିତା, ପୁରା ନେମପ୍ଲେଟ୍ ଆହୁରି ଚିକ୍ ଚିକ୍ କରି ମାରନ୍ତୁ।
ସେପଟେ ବିଜେପି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ଆଉ ଏହି ପ୍ରସଙ୍ଗ ଉପରୁ ନଜର ହଟାଇବା ପାଇଁ ବିନା ହୋମୱାର୍କରେ ବିଜେଡି ଆନ୍ଦୋଳନ କରୁଛି। ମୋଦି ସରକାର ଓଡ଼ିଶାକୁ 28 ଲକ୍ଷ ଘର ଦେଇଛନ୍ତି।
ଓଡ଼ିଶା ପୋଲିସ ସୁରକ୍ଷା ଦେଇପାରୁନାହାନ୍ତି। ଅଗଣିତ ଭାଇ ଭଉଣୀ ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା, ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଜି ଭଉଣୀମାନଙ୍କୁ ସୁରକ୍ଷା ଦଉଛନ୍ତି। ଓଡ଼ିଶା ସୁରକ୍ଷା ନାହିଁ।
ଆପଣ ଦେଖୁଛନ୍ତି ନାରୀ ସୁରକ୍ଷା ନାହିଁ, ଲ ଆଣ୍ଡ ଅର୍ଡର ନାହିଁ। ଜଣେ ମନ୍ତ୍ରୀ ମରିଗଲେ, ତାଙ୍କର ଏବେ ଯାଏଁ କେମିତି ସେ ହତ୍ୟା କଲେ ସେଇଟା ବି ସେ କହୁନାହାନ୍ତି। ସାଧାରଣ ଲୋକ କ'ଣ, ନାରୀ ଆଜିକାଲି ଅସୁରକ୍ଷା। ଆପଣ ଦେଖୁଛନ୍ତି କେମିତି ରେପ୍ ମର୍ଡର ସବୁ ପୋଲିସ ଷ୍ଟେସନରେ ହେଇଯାଉଛି, ରେଲୱେ ଷ୍ଟେସନରେ ହେଇଯାଉଛି, ବସ୍ ଷ୍ଟାଣ୍ଡରେ ହେଇଯାଉଛି, ଘର ଜାଗାରେ ହେଇଯାଉଛି। ଆମେ ଅସୁରକ୍ଷିତ ତ ଆମେ ଦେଶ ଯେଉଁ ଆମର ଓଡ଼ିଶା ଲୋକଙ୍କ ପାଇଁ ଆମେ କହିବୁନି ତ କହିବ କିଏ?
ବିଧାନସଭା ଘେରାଉ କରିବାକୁ ଯାଇଥିବା ବେଳେ ପୋଲିସ ଅଟକାଇଥିଲା ବିଜେପି କର୍ମୀଙ୍କୁ, ଆଉ ଏ ସମୟରେ ପୋଲିସ ଆଉ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଧସ୍ତାଧସ୍ତି ବେଳେ ପୋଲିସ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା, ଆଉ ଏଭଳି ସ୍ଥିତି ଦେଖି ପୋଲିସ ଲାଠିଚାର୍ଜ କରିଥିଲା। ଅନ୍ୟପଟେ ଡିସିପି କହିଛନ୍ତି ଏସବୁ ପୂର୍ବରୁ ନିର୍ଦ୍ଧାରିତ ଥିଲା, ଆଉ ଏସବୁ ପଛରେ ପ୍ଲାନିଂ ରହିଥିଲା। ଏଭଳିକି ପୋଲିସ ଗାଡ଼ି ଜାଳିଦେବା ପାଇଁ କିରୋସିନ ନେଇ ଆସିଥିଲେ ବିଜେପି କର୍ମୀ।
ଯାହା ଦେଖାଯାଉଛି ଆଜି जो ପ୍ଲାନ୍ ଥିଲା ସେ ଭାଇଲେଣ୍ଟ ଆକ୍ଟିଭିଟି କରିବାର ପ୍ଲାନ୍ ଥିଲା, ସେଇ ଅନୁସାର ପୁଲିସ ଉପରେ ଢେଲା ପଥର ମାଡ଼ ହେଇଛି और जो ଅଣ୍ଡା ମାଡ଼ ହେଇଛି। ଦେଖାଯାଇଛି କି ପ୍ରଦର୍ଶନକାରୀ କେରୋସିନ୍ ବି ନେଇକି ଆସିଥିଲେ और ଆମର ଯେଉଁ ଗାଡ଼ି ଅଛି, ଗାଡ଼ି ଉପରେ ସେ ପକାଇକି ତାକୁ ଜଳାଇବାକୁ ବି ଉଦ୍ୟମ କିଛି ଲୋକ କରିଛନ୍ତି।
ଏ ଘଟଣାରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇ ଲହୁଲୁହାଣ ବି ହୋଇଛନ୍ତି। ଠେଲାପେଲା ଧସ୍ତାଧସ୍ତିରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ଡିଏସ୍ପି ଅମିତାଭ ମହାପାତ୍ର ମଧ୍ୟ ଆକ୍ରମଣରେ ଗୁରୁତର ହୋଇଥିବା କଥା କହିଛନ୍ତି ଡିସିପି ପ୍ରତୀକ ସିଂ।
ଆଜିର जो ଇଏ ଧାରଣା ହେଇଛି ବିଜେପି ତରଫରୁ, जो ବିକ୍ଷୋଭ ପ୍ରଦର୍ଶନ ହେଇଛି, ତା ଭିତରେ ପୁଲିସ କର୍ମୀ 8ରୁ 10 ଜଣ ଇଞ୍ଜର ହେଇଛନ୍ତି ଆଉ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଏ 8-10 ଜଣ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହେଡ଼୍ ଇଞ୍ଜରି ହେଇଛି ଆଉ ସିରିୟସ୍ ନେଚରର ଇଞ୍ଜରି ଅଛି, ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି କ୍ୟାପିଟାଲ ମେଡ଼ିକାଲରେ। और ଏ ଭିତରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି ଯେଉଁ ଶ୍ରୀ ଅମିତାଭ ମହାପାତ୍ର, ତାଙ୍କୁ ବି ହେଡ଼୍ ଇଞ୍ଜରି ହେଇଛି ଆଉ ତାଙ୍କର ବର୍ତ୍ତମାନ ସିଟି ସ୍କାନ୍ କରାଯାଉଛି ଆଉ ଅନ୍ୟ ପ୍ରୋସିଜର ଆମେ କରୁଛୁ और ଏନ୍ସିଓର କରୁଛୁ କି ତାଙ୍କୁ ଯେଉଁ ଇଞ୍ଜରି ହେଇଛି ତାଙ୍କୁ ରକ୍ଷା କରିହେବ।
ତେବେ ଦେଖିବାକୁ ବାକି ରହିଲା ରାଜନୈତିକ ଏହି ବୟାନବାଜିରେ ପଟ ପରିବର୍ତ୍ତନ କିଭଳି ହେଉଛି, ଆଉ ବିଧାନସଭାରେ ବଳକା ଦିନଗୁଡ଼ିକ କିଭଳି ଚାଲୁଛି, ଆଉ ଆରୋପ ପ୍ରତ୍ୟାରୋପର ଏହି ଧାରାବାହିକ ଆଗକୁ କେତେ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।